ବିଭିନ୍ନ ସ୍ଥାନରେ ପଣା ବଣ୍ଟନ କାର୍ଯ୍ୟକ୍ରମ। ଅକ୍ଷୟ ତୃତୀୟା ଅବସରରେ ସହରର ବିଭିନ୍ନ ସ୍ଥାନରେ ପଣା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ। ସହରର ଅନ୍ୟତମ ସାମାଜିକ ଅନୁଷ୍ଠାନ ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ 7-17 ଛକଠାରେ ଟଙ୍କ ତୋରାଣୀ ବଣ୍ଟନ କରିଥିଲେ। ଟ୍ରଷ୍ଟି ଆଲୋକ ରଞ୍ଜନ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇଜିଏଚ୍ର ନିର୍ଦ୍ଦେଶକ ଡାକ୍ତର ଜୟନ୍ତ ଆଚାର୍ଯ୍ୟ ଓ ସତ୍ୟଶ୍ରୀ ଆଚାର୍ଯ୍ୟ ଅତିଥି ଭାବେ ଯୋଗଦେଇ ଏହି ଟଙ୍କ ତୋରାଣୀ ବଣ୍ଟନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାମକୃଷ୍ଣ ତ୍ରିପାଠୀ, ବ୍ରଜେନ୍ଦ୍ର ଦାସ, ବିମଳ ବିଶି, ଗଗନ ପଣ୍ଡା, ଅରବିନ୍ଦ ଦାସ, ସତ୍ୟାନନ୍ଦ ବେହେରା, ବିକ୍ରମ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ମଳୟ ମହାନ୍ତି, ବିରଞ୍ଚି କୁମାର ବେଉରା, ବିକାଶ ସେଠୀ, ଶ୍ରୀ ଶ୍ୱେତା ମହାନ୍ତି, ସଞ୍ଜୟ ଦାସ, ଗିରିଧାରୀ ସ୍ୱାଇଁ, ଅକ୍ଷୟ ଭୋଇ, ସୀମାଞ୍ଚଳ ମହାରଣା, ରାମଚନ୍ଦ୍ର ସ୍ୱାଇଁ, ସୁମନ୍ତ ଉପାଧ୍ୟାୟ, ଜଗନ୍ନାଥ ରାଉତ ଓ ଅନ୍ୟମାନେ ଉପସ୍ଥିତ ରହି ଟଙ୍କ ତୋରାଣୀ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଟ୍ରଷ୍ଟି ଶ୍ରୀ ମଲ୍ଲିକ ସୂଚନା ଦେଇ କହିଛନ୍ତି ଯେ ଜୁନ୍ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ରବିବାର ଦିନ ସହରରେ ବିଭିନ୍ନ ଛକ ମାନଙ୍କରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନିଖିଳ ଉତ୍କଳ କୈବର୍ତ୍ତ ସମାଜ। ନିଖିଳ ଉତ୍କଳ କୈବର୍ତ୍ତ ସମାଜ ତରଫରୁ ସେକ୍ଟର 19 ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖ ସ୍ଥାନରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ସୁମନ ଦତ୍ତ, ଉପେନ୍ଦ୍ର ନାୟକ, ରାଜୀବ ପାଣି, ଗଙ୍ଗାଧର ଦାସ, ଆଲୋକ ବୋଷ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପଥଚାରୀଙ୍କ ମଧ୍ୟରେ ପଣା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସର୍ବଶ୍ରୀ ବନ୍ଧୁଆ ବେହେରା, ଧନେଶ୍ୱର ତରାଇ, ପବିତ୍ର ବେହେରା, ସୁଧାକର ସାହୁ, ଦୀନବନ୍ଧୁ ସେଠୀ, ଲକ୍ଷ୍ମୀପ୍ରିୟା ବେହେରା, ପରମାନନ୍ଦ ସାହୁ, ଆର୍ତ୍ତତ୍ରାଣ ବେହେରା, ସାଧୁ ବେହେରା, ସୁରେଶ ମାଝୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିହାର ସାଂସ୍କୃତିକ ପରିଷଦ। ବିହାର ସାଂସ୍କୃତିକ ପରିଷଦ ତରଫରୁ ପାନୀୟ ଜଳ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରିଷଦ ତରଫରୁ ସର୍ବଶ୍ରୀ ଅରୁଣ ସିଂ, ରାମ ସିଂ, ରବି ରାୟ, ବିନ୍ଦେଶ୍ୱର ସିଂ, ଗୌରୀ ସିଂ, ଏସ୍ ଏସ୍ ରାଣା, ସଞ୍ଜୟ ସିଂ, ସଞ୍ଜୟ ଖରବର, ମହେନ୍ଦ୍ର ଶର୍ମା, ଅଭିଷେକ ସିଂ, ଉମା ସିଂ, ଉପେନ୍ଦ୍ର ସିଂ, ମହେନ୍ଦ୍ର ସିଂ, କ୍ରିଷ୍ଟାନ ସାହୁ, ଓସାର ପ୍ରସାଦ, ରାଜକୁମାର ପାଣ୍ଡେ, ସନ୍ତୋଷ ସିଂ, ସୀମା ଦେବୀ, ରୁବି ଦେବୀ, ହରିଶଙ୍କର ଶାହ, ଗୁଡୁ ସିଂ, ବଣ୍ଟି ଶାହ, ଜିତେନ୍ଦ୍ର ସିଂ, ରାଜକୁମାର ପ୍ରସାଦ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ସେ ସମ୍ପର୍କରେ।
ଆଲୋକ ରଞ୍ଜନ ମଲ୍ଲିକ, ମ୍ୟାନେଜିଂ ଟ୍ରଷ୍ଟି, ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ। ସୋ ରାଉରକେଲା ସହର ତାପମାତ୍ରା 42-43 ଡିଗ୍ରୀ ପହଞ୍ଚି ଯାଇଛି। ଏହି ପ୍ରଚଣ୍ଡ ରୌଦ୍ରତାପରୁ ରାଉରକେଲା ସହରବାସୀଙ୍କୁ ରକ୍ଷା କରିବା ପାଇଁ ଆମେ ପ୍ରତିବର୍ଷ ପଣା ସଂକ୍ରାନ୍ତି ଠାରୁ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ, ଯେଉଁଟାକି ପିକ୍ ସମର ପିରିୟଡ଼, ସେଇ ପିରିୟଡ଼ରେ ପ୍ରତି ରବିବାର ଦିନ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ରାଉରକେଲାର ବିଭିନ୍ନ ମୁଖ୍ୟ ମୁଖ୍ୟ ଛକ ଜାଗାରେ ଆମେ କିଛି ତୃଷାର୍ତ୍ତମାନଙ୍କୁ ପଣା ବଣ୍ଟନ କରୁ। ଆଜି ସେହି ପରିପ୍ରେକ୍ଷୀରେ ପ୍ରଥମେ 7-17 ଛକରେ ଆଜି ଯେଉଁ ପଣା ବଣ୍ଟନ, ଟଙ୍କ ତୋରାଣୀ, ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ କୋଇଲନଗର ମନ୍ଦିରରେ ବନା ହେଇଛି ମିଟୁ ନନା ଦ୍ୱାରା, ସେ ଟଙ୍କ ତୋରାଣୀ ଏଠି ବଣ୍ଟନ କରାଯାଉଛି। ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଏବଂ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ହେଲା ସମାଜର ସମସ୍ତ ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ସମାଜରେ କେଉଁ ଲୋକର ଅସୁବିଧା ନ ରହୁ, ପାଣି ପାଇଁ ଜଳଦାନ ଜୀବନଦାନ। ତେଣୁ ଏଇ ଯେଉଁ ପଣା ସଂକ୍ରାନ୍ତିରୁ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ପ୍ରତି ରବିବାର ଦିନ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଉଛୁ, ଗତ ବର୍ଷ ମଧ୍ୟ ହାତକୁ ନେଇଥିଲୁ ଏବଂ ରାଉରକେଲାର ବିଭିନ୍ନ ମୁଖ୍ୟ ମୁଖ୍ୟ ଛକ ଗୁଡ଼ାରେ ଆମେ ଏ ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ସବୁ ରବିବାର ଦିନ ପଣା ବଣ୍ଟନ କରିବୁ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ଆଜି ଏଠି ଅତିଥି ଅଛନ୍ତି, ଆପଣଙ୍କ ପରିଚୟ ସହ ଏ କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ସତ୍ୟଶ୍ରୀ ଆଚାର୍ଯ୍ୟ, ୱାଇଫ୍ ଅଫ୍ ଡକ୍ଟର ଜୟନ୍ତ ଆଚାର୍ଯ୍ୟ, ସୋମ ଡାଇରେକ୍ଟର। ଆଜିର କାର୍ଯ୍ୟକ୍ରମରେ ଆମକୁ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି ମାତାଞ୍ଜଳି ସ୍ପିରିଚୁଆଲ ଟ୍ରଷ୍ଟ ତରଫରୁ। ଅଶେଷ ଧନ୍ୟବାଦ ଟ୍ରଷ୍ଟ ବାସୀ ସମସ୍ତଙ୍କୁ ଏବଂ ଗୋଟେ ଚିନ୍ତାଧାରା ସମାଜ ପ୍ରତି ଡେଭଲପ୍ ହେବ କି କେବଳ ଏଇ ଟ୍ରଷ୍ଟ ନୁହେଁ, ସମସ୍ତ ସମାଜ ଏଇ ପ୍ରକାର ଏଇ ସମୟରେ ଯେଉଁ ପ୍ରବଳରୁ ପ୍ରବଳ ଗରମ ତାପ ଏତେ ତାପମାତ୍ରା ଏତେ ବୃଦ୍ଧି ପାଇଛି, ପ୍ରତ୍ୟେକ ଲୋକଙ୍କୁ ଏଇ ଚିନ୍ତାଧାରା ରଖିବା ଦରକାର କି କିଛି ସେବା ସମସ୍ତେ କରିବା ଦରକାର। ଆଉ ସବୁଠୁ ଉତ୍କୃଷ୍ଟ ଚିନ୍ତାଧାରା, ଆଲୋକ ବାବୁଙ୍କୁ ଅଶେଷ ଧନ୍ୟବାଦ କି ତାଙ୍କର ଯେଉଁ ଜଗନ୍ନାଥଙ୍କ ପ୍ରତି ପ୍ରେମ, ଶ୍ରଦ୍ଧା ଏବଂ ଭକ୍ତି, କି ଟଙ୍କ ତୋରାଣୀ ବାଣ୍ଟିବା ଧାରଣା ସହଜରେ ସମସ୍ତଙ୍କର ହୁଏନି। ସେଇଟା ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କର ସେ ଭାବନା ଜାଗୃତ ହଉ ଜଗନ୍ନାଥଙ୍କ ପାଖରେ, ବାସ୍ ଏତିକି ମୋର ପ୍ରାର୍ଥନା। Thank you so much.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ପଣା ବଣ୍ଟନ କାର୍ଯ୍ୟକ୍ରମ ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ତରଫରୁ ଆପଣ ଆଜି ଅତିଥି ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି, ମ୍ୟାଡ଼ାମ୍ ବି ସାଙ୍ଗରେ ଅଛନ୍ତି। ତେବେ ଏହି ସମ୍ପର୍କରେ ଆମ ରାଉରକେଲାବାସୀଙ୍କୁ କ'ଣ ବାର୍ତ୍ତା ଯିବା ଦରକାର?
ଭାଇ।
ସବୁଠୁ ପ୍ରଥମ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି କି ଏଇ ଟ୍ରଷ୍ଟକୁ ମୁଁ ବହୁତ ଧନ୍ୟବାଦ ଦେବି। ଆପଣ ଜାଣିଛନ୍ତି କି ଏଇ ଯେଉଁ ପିକ୍ ସମର, ଏବେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଦିଆହେଇଛି କି ଯେଉଁ ସମର ଏବେ 42 ଡିଗ୍ରୀ ଟଚ୍ କରିବ, ସେଇ ଟାଇମ୍ରେ ଲୋକମାନେ ଯେଉଁ ଏଠି ରାସ୍ତାରେ ଯିବା ଆସିବା କରୁଛନ୍ତି, ଏଇଠି ଯେ ସେ ଭଗତ ତୋରାଣୀ ଯେଉଁ ଦହି ମହାପ୍ରସାଦ ଯେଉଁ ଲୋକମାନଙ୍କୁ ସେବା କରାହେଉଛି, ଏଠି ଫାର୍ଷ୍ଟ ତାଙ୍କର ବେନିଫିଟ୍ ଏଇଟା ହେବ କି ଯେଉଁ ଡିହାଇଡ୍ରେସନ୍ ହେଉଛି ଲୋକମାନଙ୍କୁ ଖରାରେ, ସେଠୁ ପ୍ରୋଟେକ୍ସନ୍ ହେଇଯିବ। ସେକେଣ୍ଡ ହେଉଛି ଗୋଟେ ଆୱାରନେସ୍ ଅଛି ଏଇ ଯେଉଁ ଥ୍ରୁ ସୋସାଇଟି ସୋସିଆଲ ସର୍ଭିସ୍ ଗୋଟେ ଆୱାରନେସ୍ ହେଉଛି କି ସଫିସିଏଣ୍ଟ ପାଣି, ଡିହାଇଡ୍ରେସନକୁ ବଞ୍ଚାଇବା ପାଇଁ ପାଣି ପିଆଯାଉ। ସୋ।